ଚାଲିଥିଲା କ୍ରିକେଟ୍ ମ୍ୟାଚ୍। ପଡ଼ିଆରେ ବ୍ୟାଟ୍ ଧରି ପ୍ରସ୍ତୁତ ଥିଲେ ଖେଳାଳି। ସେପରି ଘାତକ ବୋଲିଂ ପାଇଁ ସଜବାଜ ହେଉଥିଲେ ବୋଲର। ଏତିକି ବେଳେ ହଠାତ୍ ପଡ଼ିଆ ଭିତରକୁ ମାଡ଼ି ଆସିଲା ଷଣ୍ଢ। କେହି କିଛି ବୁଝିବା ଆଗରୁ ଖେଳାଳିକୁ ଆକ୍ରମଣ କରିବାକୁ ଲାଗିଥିଲା ଷଣ୍ଢ। ଏହା ଦେଖି ମ୍ୟାଚ୍ ଛାଡ଼ି ଦୌଡ଼ିଲେ ଖେଳାଳି। ଏହା ପୁରା ଘଟଣାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଦୁଇ ଟିମ୍ ମଧ୍ୟରେ ପଡ଼ିଆରେ କ୍ରିକେଟ୍ ମ୍ୟାଚ୍ ଚାଲିଛି। ବ୍ୟାଟ୍ ଧରି ଖେଳାଳି ବ୍ୟାଟିଂ କରିବାକୁ ଠିଆ ହୋଇଛନ୍ତି। ଏହି ମ୍ୟାଚ୍ ଦେଖିବା ପାଇଁ ଆଖପାଖରେ ପ୍ରବଳ ଭିଡ଼ ମଧ୍ୟ ଜମିଛି। ଏତିକି ବେଳେ ହଠାତ୍ ପଡ଼ିଆ ଭିତରକୁ ମାଡ଼ି ଆସୁଛନ୍ତି ଦୁଇଟି ଷଣ୍ଢ। ଏଥିମଧ୍ୟରୁ ଗୋଟିଏ ଷଣ୍ଢ ରାଗରେ ବ୍ୟାଟିଂ କରୁଥିବା ଜଣେ ଖେଳାଳିଙ୍କୁ ଆକ୍ରମଣ ପାଇଁ ଗୋଡ଼ାଉଛି। ଏହା ଦେଖି ଜୀବନ ବିକଳରେ ଦୌଡ଼ୁଛନ୍ତି ଖେଳାଳି। ସେପଟେ ଅନ୍ୟ ଖେଳାଳିମାନେ ଷଣ୍ଢକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଖେଳାଳି ବ୍ୟାଟ୍ ଧରି ଷଣ୍ଢକୁ ଘଉଡ଼ାଇବା ପରେ ପଡ଼ିଆରୁ ଷଣ୍ଢ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ଏ ଭିଡିଓଟି ଏବେ ସୋଶାଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ଏହି ଭିଡିଓ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। Bureau report, Odisha voice 24।